ଏତେ ବଡ଼ ପ୍ରଶ୍ନ କଲେ ଉତ୍ତର କେମିତି ଦେବି? ତୋର ପ୍ରଥମ ପ୍ରଶ୍ନ ହେଲା କଣ, ଇଏ କିଏ? ମାମା, ଇଏ ହଉଛି ଖୁସି। ଏ ସିନା ଖୁସି ତା ନାଁଟା, କିନ୍ତୁ ଭାରି ରାଗି। ଇଏ କିଏ ବୋଲି ପଚାରିବୁ ତ ଚାପୁଡ଼ା ମାରିବ। ୟା ନାଁ କଣ ପଚାରିବୁ ତ ଗୋଇଠା ମାରିବ। ଘର କୋଉଠି ପଚାରିବୁ ତ ଜୋତାରେ ସେକିବ। ଆଉ ଯଦି ବଂଶ ପରମ୍ପରା କଥା ପଚାରିଦେବେ, ସରିଗଲା କଥା, ଆଉ ଡାଇରେକ୍ଟ ବନ୍ଧୁକ ଉଠେଇବ।
ମୋ ବିଷୟ କିଛି ଜାଣିବା ଆଗରୁ ମୁଁ ଆଗ ତମ ବିଷୟ ଜାଣିବାକୁ ଚାହେଁ।
ଯନ୍ତ୍ର।
କୋଉଠି ତମ ଘର? ତମ ବାପାଙ୍କର ନାଁ କଣ? ତମ ପରିବାରର ଷ୍ଟାଣ୍ଡାର୍ଡ କଣ? ତମର କଣ ପ୍ରକୃତରେ ଯୋଗ୍ୟତା ଥିଲା ଏ ପରିବାର ବୋହୂ ହବାକୁ?
ଚୁପ୍ କର, ଚୁପ୍ କର, ତୁ ବହୁତ କିଛି ଗପି ଗଲୁଣି। ଜାଣିଛନ୍ତି ତୁ ମୋ ବୋହୂ, ମୁଁ ତୋ ଶାଶୁ।
ବୋହୂ ଶାଶୁ ବୋଲି ପରିଚୟ ଦେବା ଆଗରୁ କହିପାରିବ ଶାଶୁ ଶବ୍ଦର ଅର୍ଥ କଣ? ବୁଝେଇ ଦେଇପାରିବ ବୋହୂ କାହାକୁ କୁହାଯାଏ? ତମେ କଣ ବୁଝେଇବ? ନା ତମର କାହାର ବୋହୂ ହବାର ଯୋଗ୍ୟତା ଥିଲା, ନା କାହାର ଶାଶୁ ହବାର ଯୋଗ୍ୟତା ଅଛି।
ଆରେ ଆନନ୍ଦ, ଆରେ କୋଉଠି ତାକୁ ନେଇ ଆସିଲୁ ରେ? ତୋ ସ୍ତ୍ରୀ କଣ କହୁଛି ତୁ ଶୁଣି ପାରୁଛୁ ନା ନାହିଁ?
ହଁ, କଣ କହୁଛୁ?
ତୋ ସ୍ତ୍ରୀ କଣ କହୁଛି ତୁ ଶୁଣି ପାରୁଛୁ ନା ନାହିଁ?
ଗଣି ପାରୁଛି, କଣ ଗଣିବି?
ଲେମ୍ବୁ ଲୁଣ ଗଣିବୁ।
କଣ କହୁଛୁ, ମତେ କିଛି ଶୁଭୁନାହିଁ।
ନ ଶୁଭୁ ତତେ, ମୁଁ ତ ତାକୁ ବୋହୂ ବୋଲି ମାନି ନେଇପାରିବିନି। ଆଉ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ ପଚାରି ନେଇ ଆସିବି।
ଏତେ ସାହସ ତମର, ମୋ ଚୁଟି ଧରି ରାସ୍ତା କଡ଼ରେ ଘୋଷାଡ଼ି ଦେଇ ଆସିବ? ଏତେ ସାହସ?
ମୋ ସାହସ କେତେ ତୁ ଜାଣିନୁ। ମୁଁ କଣ କରିପାରେ ତୁ ଏପର୍ଯ୍ୟନ୍ତ ଦେଖିନୁ। ମୁଁ ଆଜି ତତେ ଏଇଠି
ହଁ ବା।
ଏଥର ସ୍କୁଟି କାହିଁ ଗୀତ ଗାଇବୁ ବା? ଟିରି ଟିରି ଚଲଉଛି।
ଏ,
ଏଟା କଣ ଘଟଣା ଘଟି ଯାଉଛି? ଆରେ ଦେଖି ପାରୁଛୁ ନା ନାହିଁ?
ମୋ ଆଖିର ବାଲି ପଡିଛି ନା କଣ ଦେଖ। ମତେ ସବୁ ଦେଖାଯାଉଛି ସବୁଟାଟି, ତମେ ମୋ ସାମ୍ନାକୁ ପଳେଇ ଆସିଲାଠୁ ମତେ ଚତୁର୍ଦିଗ ଅନ୍ଧାର ଦେଖାଯାଉଛି।
ଆନନ୍ଦ, ମୋ ସହିତ ଗଦାରି କରିବାକୁ ଚେଷ୍ଟା କରନି। ମୋ ସହିତ ଗଦାରି କରିବା ଯାହା, ଖାଇଲା ବାଘ ଲାଞ୍ଜ କାଟିଦେବା ସେଇଆ।
ପ୍ରଭୁରାମ ସାମନ୍ତରାୟ ଓରଫ ସାବତ ଡାଡି। ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ଏ କଥା ଜାଣି ସୁଦ୍ଧା ଟେନସନ ନଉଛ କାହିଁକି? ସାବତ ଡାଡି।
ସାବତ ଡାଡି ବୋଲି ନ ଡାକି ଡାଡି ବୋଲି ଡାକ।
ମାମା, ପିଲାଦିନୁ ଆଜି ଯାଏ ଯେତେ ଥର ମତେ ଡାଡି ବୋଲି ଡାକିବାକୁ କହିଛୁ, ନା ମୁଁ କେବେ ଡାଡି ବୋଲି ଡାକିଛି, ନା ଭବିଷ୍ୟତରେ ଡାଡି ଡାକିବାର ସମ୍ଭାବନା ଅଛି। ଡାଡି ତାଙ୍କୁ ଡକାଯାଏ ଯାହାଙ୍କ ରକ୍ତ ଏ ଦେହରେ ଥାଏ। ତାଙ୍କ ରକ୍ତ କଣ ମୋ ଦେହରେ ଅଛି? ଅଛି ଆଙ୍କ ରକ୍ତ ମୋ ଦେହରେ? ଡାଡି ଶବ୍ଦଟା ଉପରେ ଗୁରୁତ୍ୱ ଦେଇ ମୋ ଅତୀତ କଥା ମନେ ପକେଇଦେଲୁ ମାମା। ମୋ ନିଜ ଡାଡି କେମିତି ଏଇ ଚଟାଣ ଉପରେ ଛଟପଟ ହେଇ ମରିଗଲେ, ଛଟପଟ ହେଇ ମରିଗଲେ ମୋ ଡାଡି। ପ୍ରତି ମୁହୂର୍ତ୍ତରେ ମୋ କାନରେ ପ୍ରତିଧ୍ୱନିତ ହଉଛି ମୋ ଡାଡିଙ୍କର ସେଇ ଶେଷ ଡାକ।